ଦଶ ମହାବିଦ୍ୟା। ମାତା ସତୀ ପ୍ରକଟିଲେ କ୍ରୋଧେ ଦଶ ରୂପ, ଦଶ ପ୍ରହରଣ ଧାରୀ ଦଶଟି ସ୍ୱରୂପ, ଦଶ ଅବତାର ଦଶ ଦଶ ମହାଦେବୀ, ଦଶ ମହାବିଦ୍ୟା ରୂପେ ଉପାସନା ଲଭି। କାଳୀ ତାରା ଷୋଡ଼ଶୀ ବଗଳା ଛିନ୍ନମସ୍ତା, ମାତଙ୍ଗୀ ଭୁବନେଶ୍ୱରୀ ଭୈରବୀ ପୂଜିତା, ଧୂମାବତୀ କମଳାରୁ ପରେ ଉଭା ହୋଇ, ପୀଠେ ପୀଠେ ମା ପୂଜିତା ଭିନ୍ନ ରୂପ ନେଇ। ଶ୍ରୀକାଳୀ ପ୍ରଥମ ରୂପ ବ୍ରହ୍ମା ଇଚ୍ଛା ଶକ୍ତି, କାଳୀ ଶିବ ପରେ ସ୍ଥିତ ତତ୍ତ୍ୱର ପ୍ରତୀତି। ଶ୍ରୀତାରା ଦ୍ୱିତୀୟ ରୂପ ବ୍ରହ୍ମା ଜ୍ଞାନ ଶକ୍ତି, ସାଧନା ମୋକ୍ଷକାରିଣୀ ଦ୍ୟନ୍ତି ବାକ୍ ଶକ୍ତି। ଶ୍ରୀ ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ନାମେ ଖ୍ୟାତ, ତ୍ରିଲୋକ ପାବନୀ ମାତା ତ୍ରିଦେବ ବନ୍ଦିତ। ଶ୍ରୀ ଭୁବନେଶ୍ୱରୀ ମାତା ଭୁବନାଧିଷ୍ଠାତ୍ରୀ, ସ୍ଥିତି ବିଲୟକାରିଣୀ ଅମୃତ ଘଟାତ୍ରୀ। ଶ୍ରୀ ଭୈରବୀ ପଞ୍ଚବିଦ୍ୟା ସୂକ୍ଷ୍ମ ସ୍ଥୂଳ ରୂପୀ, ମୁଖ୍ୟ ବ୍ରହ୍ମ ଜ୍ଞାନଦାତ୍ରୀ ଆନନ୍ଦ ସ୍ୱରୂପୀ। ଶ୍ରୀ ଛିନ୍ନମସ୍ତା ରୂପଟି ଷଷ୍ଠ ମହାବିଦ୍ୟା, ଇଚ୍ଛା କ୍ରିୟା ମହାଶକ୍ତି ଅବଲମ୍ବ ଆଦ୍ୟା। ଶ୍ରୀ ଧୂମାବତୀ ଅଟନ୍ତି ଭୋଗ ମୋକ୍ଷଦାତ୍ରୀ, ଧୂପଧାରିଣୀ ଜନନୀ ପରିତ୍ରାଣ କର୍ତ୍ରୀ। ଶ୍ରୀ ବଗଳାମୁଖୀ ସୁଧା ସାଗର ନିବାସୀ, ପୀତବସ୍ତ୍ର ଆଭରଣା ତତ୍ତ୍ୱ ଶକ୍ତି ରାଶି। ଶ୍ରୀ ମାତଙ୍ଗୀ ଶ୍ୟାମ ବର୍ଣ୍ଣ ଶିରରେ ଚନ୍ଦ୍ରମା, ଦଣ୍ଡପାଶ ଅଙ୍କୁଶ କୃପାଣ ଶିରୋନାମା। ଶ୍ରୀ କମଳା ଦଶମରେ ଶ୍ରୀଲକ୍ଷ୍ମୀ ଚଞ୍ଚଳା, ଅମୃତ କଳସ ଧାତ୍ରୀ ସୁବର୍ଣ୍ଣ ବରଣା। ଏ ଦଶ ପ୍ରଧାନ ରୂପ ବ୍ରହ୍ମାଙ୍କ ସ୍ୱରୂପ, ବ୍ରହ୍ମା ବିଦ୍ୟା ମହାବିଦ୍ୟା ଶାନ୍ତି ପ୍ରଦାୟକ। ଏ ଦଶ ପ୍ରଧାନ ରୂପ ବ୍ରହ୍ମାଙ୍କ ସ୍ୱରୂପ, ମହାବିଦ୍ୟା ବ୍ରହ୍ମ ବିଦ୍ୟା ଶାନ୍ତି ପ୍ରଦାୟକ।